ସୁପ୍ରିମକୋର୍ଟରେ ଆଜି ଦ୍ୱିତୀୟ ଦିନ ୱାକ୍ଫ ଶୁଣାଣିକୁ ନେଇ ଏବଂ ଦ୍ୱିତୀୟ ଦିନରେ ୱକଫ୍ ଆଇନକୁ ନେଇ ଶୁଣାଣି ହୋଇଛି। ଏହି ସମୟରେ ମୁସଲିମ ପକ୍ଷ ଏବଂ କେନ୍ଦ୍ର ସରକାର ନିଜ ନିଜ ପକ୍ଷ ଉପସ୍ଥାପନ କରିଥିଲେ। ଗତକାଲି ସୁପ୍ରିମକୋର୍ଟ ସଂକେତ ଦେଇଥିଲେ ଯେ ଆଇନ ଉପରେ ଅନ୍ତରୀଣ ଆଦେଶ ଆସିପାରେ, ହେଲେ ଆଜିର ଶୁଣାଣିରେ କୋର୍ଟ ସେମିତି କିଛି ଆଦେଶ ଦେଇନାହାନ୍ତି। ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଆଶ୍ୱାସନା ଦେଇଛନ୍ତି ଯେ ମୁସଲିମ ଧାର୍ମିକ ଏବଂ ଦାନଶୀଳ ସମ୍ପତ୍ତି ପରିଚାଳନା ସମ୍ପର୍କିତ ଆଇନରେ କରାଯାଇଥିବା ସଂଶୋଧନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ୱକଫ୍ ବୋର୍ଡରେ କୌଣସି ନିଯୁକ୍ତି ହେବ ନାହିଁ ଏବଂ ୱକଫ୍ ବୋର୍ଡ ଦାବି କରୁଥିବା ସମ୍ପତ୍ତିର ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ। କୋର୍ଟକୁ କୁହାଯାଇଛି ଯେ ବର୍ତ୍ତମାନର ୱକଫ୍, ଯାହା ମଧ୍ୟରେ ୱକଫ୍ ବାଇ ୟୁଜର ଅନୁଯାୟୀ ଦାବି କରାଯାଇଥିବା ସମ୍ପତ୍ତି ଅନ୍ତର୍ଭୁକ୍ତ, ସେଗୁଡ଼ିକର ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ୱକଫ୍ ବାଇ ୟୁଜର ବ୍ୟବସ୍ଥା ଅନୁଯାୟୀ ୱକଫ୍ ବୋର୍ଡଗୁଡ଼ିକ ମୁସଲିମମାନେ ଧାର୍ମିକ ବା ଦାନଶୀଳ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ସମ୍ପତ୍ତିକୁ କୌଣସି ଡକୁମେଣ୍ଟେସନ ବିନା ଦାବି କରିପାରିବେ। ଗତକାଲିର ଶୁଣାଣିରେ ଏହାକୁ ଗୁରୁତର ସମସ୍ୟା ରୂପେ ଚିହ୍ନିତ କରାଯାଇଥିଲା। କୋର୍ଟ କହିଛନ୍ତି ଯେ ଆମେ ଏହା କହୁନାହୁଁ ଯେ ସମସ୍ତ ୱକଫ୍ ବାଇ ୟୁଜର ଭୁଲ ଅଟେ, କିନ୍ତୁ ଏହା ନେଇ କିଛି ସମସ୍ୟା ରହିଛି। 2 ଦିନ ଧରି ମାମଲାର ଶୁଣାଣି ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ମେ 5ରେ ହେବ ବୋଲି ଧାର୍ଯ୍ୟ ହୋଇଛି। ଆଜି କ'ଣ କହିଲେ ସୁପ୍ରିମକୋର୍ଟ? ଆଜିର ଶୁଣାଣିରେ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ୱକଫ୍ ଆଇନ ସଂଶୋଧନ ବିରୋଧରେ ଆବେଦନଗୁଡ଼ିକର ଜବାବ ଦେବା ପାଇଁ ଏକ ସପ୍ତାହ ସମୟ ମାଗିଥିଲେ ଏବଂ ତାହା ମଞ୍ଜୁର ହୋଇଛି। ଏ ସମୟରେ ସରକାର ନୂଆ ଆଇନର ଧାରା 9 ଏବଂ 14 ଅନୁଯାୟୀ କୌଣସି ନିଯୁକ୍ତି କରିପାରିବେ ନାହିଁ ବୋଲି ସେ କହିଛନ୍ତି। ଧାରାଗୁଡ଼ିକ କେନ୍ଦ୍ରୀୟ ୱକଫ୍ କାଉନସିଲରେ 22 ଜଣ ସଦସ୍ୟଙ୍କ ମଧ୍ୟରୁ ମାତ୍ର 8 ଜଣ, ରାଜ୍ୟ ୱକଫ୍ ବୋର୍ଡରେ 11 ଜଣଙ୍କ ମଧ୍ୟରୁ ମାତ୍ର 4 ଜଣ ମୁସଲିମ ସଦସ୍ୟ ରହିବାକୁ ସୀମିତ କରୁଛି। ଏହା ଉପରେ କୋର୍ଟ ତୀକ୍ଷ୍ଣ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ସଲିସିଟର ଜେନେରାଲଙ୍କୁ ପଚାରିଛନ୍ତି ଯେ ସରକାର କ'ଣ ହିନ୍ଦୁ ଧର୍ମାବଲମ୍ବୀଙ୍କ ଧାର୍ମିକ ଟ୍ରଷ୍ଟରେ ମୁସଲିମକୁ ଅନ୍ତର୍ଭୁକ୍ତ କରିବେ କି? ଏହା ସହିତ କୋର୍ଟ କେବଳ 5ଟି ରିଟ୍ ଆବେଦନ ଉପରେ ବିଚାର କରିବେ ବୋଲି କହିଛନ୍ତି, କାରଣ 100 କିମ୍ବା 200 ଆବେଦନ ଉପରେ ଶୁଣାଣି କରିବା ଅସମ୍ଭବ। ଅନ୍ୟ ଆବେଦନଗୁଡ଼ିକୁ ନିଷ୍ପତ୍ତି ହୋଇଛି ବୋଲି ଗଣାଯିବ। ସରକାରଙ୍କୁ ଆବେଦନର ଜବାବ ଦେବା ପାଇଁ ଏକ ସପ୍ତାହ ଏବଂ ଆବେଦନକାରୀଙ୍କୁ ସରକାରଙ୍କର ଜବାବର ଉତ୍ତର ଦେବା ପାଇଁ 5 ଦିନ ସମୟ ଦିଆଯାଇଛି। ଆଇନ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ଠିକ୍ ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ବୁଧବାରର ଶୁଣାଣିରେ ସୁପ୍ରିମକୋର୍ଟ ସଂଶୋଧିତ ୱକଫ୍ ଆଇନ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରିବାକୁ ଯୋଜନା କରିଥିଲେ, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଅଧିକ ସମୟ ମାଗିବା ପରେ ଏହାକୁ ପ୍ରତ୍ୟାହାର କରିଥିଲେ। ହିଂସାତ୍ମକ ବିକ୍ଷୋଭ ରୋକିବା ପାଇଁ କୋର୍ଟ ଅନ୍ତରୀଣ ସ୍ଥଗିତାଦେଶକୁ ବିଚାର କରିଥିଲେ। ଏ ମାମଲାର ଆରମ୍ଭରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ଏହା ସଂସଦୀୟ ଅଧିକାର କ୍ଷେତ୍ରରେ ହସ୍ତକ୍ଷେପ କରିବେ ନାହିଁ। ସମ୍ବିଧାନ ଦ୍ୱାରା କ୍ଷମତା ବିଭାଜନ ସ୍ପଷ୍ଟ କରାଯାଇଛି, କିନ୍ତୁ ସାମ୍ବିଧାନିକ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତିକାରୀ ହିସାବରେ ସଂଶୋଧିତ ୱକଫ୍ ଆଇନ ମୌଳିକ ଅଧିକାର ଯଥା ସନାତନର ଅଧିକାର ଏବଂ ଧାର୍ମିକ ସମାନତାର ଅଧିକାର ଏବଂ ଧାର୍ମିକ ଅଭ୍ୟାସର ଅଧିକାରକୁ ଉଲ୍ଲଂଘନ କରୁଛି ବୋଲି ଦାବି କରୁଥିବା ଆବେଦନକାରୀଙ୍କ ଶୁଣାଣି କରିବାକୁ କୋର୍ଟ ରାଜି ହୋଇଥିଲେ। ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକାରୀଙ୍କ ମଧ୍ୟରେ କଂଗ୍ରେସ, ଆପ୍, ଡିଏମ୍କେ, ସିପିଆଇ ଭଳି ବିରୋଧୀ ଦଳର ନେତା ଏବଂ ବିଜେପିର ସହଯୋଗୀ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଜେଡିୟୁ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଜମିଆତ ଉଲେମା ଏ ହିନ୍ଦ ଏବଂ All India Muslim Personal Law Board ଭଳି ଧାର୍ମିକ ସଂଗଠନ ଏବଂ ଏନ୍ଜିଓ ମାନେ ମଧ୍ୟ ଆପତ୍ତି ଦାଖଲ କରିଛନ୍ତି। କେତେକ ଆବେଦନକାରୀ ଆଇନକୁ ରଦ୍ଦ କରିବାକୁ ଦାବି କରିଛନ୍ତି ତ ଅନ୍ୟମାନେ ଏହାକୁ ସ୍ଥଗିତ ରଖିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
उनका जो पहला जो है अंतरिम आदेश कि वक्फ काउंसिल या वक्फ बोर्ड में कोई भी अपॉइंटमेंट, बल्कि उन्होंने स्टे नहीं किया है। जो भारत सरकार के सॉलिसिटर जनरल है उन्होंने अपना स्टेटमेंट दिया है कि अगली तारीख तक न तो काउंसिल में न वक्फ बोर्ड में कोई अपॉइंटमेंट जो संशोधित कानून है उसके अनुसार किया जाएगा। दूसरा बात, उन्होंने जो माननीय अदालत ने कहा कि जो वक्फ व यूजर है, जो रजिस्टर्ड हैं और गैजेटेड हैं, उसको गवर्नमेंट डी नोटिफाई नहीं करेगी टिल the next date. तो बड़ी इंपॉर्टेंट बात है कि जो रजिस्टर्ड एंड गैजेटेड हैं वही सिर्फ डी नोटिफाई नहीं होंगे, उसके अलावा संशोधन के हिसाब से सरकार कार्रवाई करने को स्वतंत्र है और जो संशोधित कानून है उस पर किसी भी तरह का अंतरिम आदेश नहीं है और अगली तारीख तक भारत सरकार को अपना जवाब और उनको जो भी डॉक्यूमेंट्स देने हैं वो देने होंगे।
और उसके बाद उनको रिज्वाइंडर का जो पिटिशनर्स हैं उनको मौका दिया गया है। साथ ही साथ जो स्टेट गवर्नमेंट्स हैं वो भी अपना रिस्पॉन्स देंगे और ये कहा गया है कि अगली तारीख पर सुनवाई इस पूरे मामले की जारी होगी।
ତେବେ ସୁପ୍ରିମକୋର୍ଟରେ ଆଜିର ଶୁଣାଣି ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ। ଶୁଣିବା।
तो आज माननीय उच्चतम न्यायालय का जो अंतरिम राहत का आदेश है उस पर मैं माननीय उच्चतम न्यायालय का शुक्रिया भी अदा करता हूं और राहत की सांस भी लेता हूं कि वक्फ कानूनों में जो संविधान विरोधी संशोधन किए गए थे उस पर आज माननीय उच्चतम न्यायालय ने कई सारे बिंदु हैं जिस पर रोक लगाई है अगले आदेश तक। तो जेपीसी में जो सुझाव विपक्ष के तमाम सांसदों ने दिए थे जिसे नकार दिया गया था, संसद में बहस के दौरान लोकसभा और राज्यसभा में जो सुझाव विपक्ष के सांसदों ने अपने डिबेट के दौरान रखे थे जिनको नकार दिया गया था, सरकार ने बिल्कुल नहीं सुना था, उन तमाम पहलुओं को लेकर के कई सारे याचिकाकर्ता जो माननीय उच्चतम न्यायालय की चौखट तक गए, तो आज माननीय उच्चतम न्यायालय ने जो फैसला दिया है हम उस अंतरिम राहत के लिए उनका शुक्रिया अदा करते हैं और हमें पूरा विश्वास है कि आने वाली अगली सुनवाई में हमें और राहत मिलेगी, क्योंकि यह संविधान के मूल पर हमला था।
एक वो जो मुस्लिम तुष्टिकरण पे विश्वास करते हैं, जो मुस्लिम समाज को मूर्ख बना करके हिंदुओं से लड़ाने का काम करते हैं, जिनके लिए मुसलमान एक नागरिक नहीं है, सिर्फ एक वोट बैंक है। उन्हें ये डर है कि जब ये वक्फ अधिनियम प्रभावी हो जाएगा और एक आम मुसलमान ये देखेगा कि मोदी जी ने उनके जीवन में इतना क्रांतिकारी परिवर्तन ला दिया, सारी लूट को समाप्त कर दिया और 1 खरब रुपए, 1 लाख करोड़ रुपए प्रतिवर्ष उनके लाभ के लिए पहुंचा दिया, तो यह सारा मुसलमान समाज सच्चाई को जानने के बाद उन्हें गालियां देने लगेगा। इसलिए उनके राजनीतिक वजूद का प्रश्न हो गया है। दूसरे वो लोग हैं जिन्होंने वक्फ की संपत्तियों पर कब्जा कर लिया है। इसमें कांग्रेस के अधिकांश बड़े नेता शामिल हैं, इसमें अधिकांश मुस्लिम नेता शामिल हैं, इसमें अधिकांश मुस्लिम पर्सनल लॉ बोर्ड के नेता शामिल हैं, बड़ी संख्या में मुतवल्ली और वक्फ बोर्ड के मेंबरान शामिल हैं। आज उन सबके मन में ये डर समा गया है कि मोदी एक जिद्दी आदमी है, न्यायप्रिय आदमी है, सत्य के साथ चलने वाला आदमी है। अब जितना दिन उन्होंने कब्जा करना था कर लिया, अब वो कब्जा उनको छोड़ना पड़ेगा।
पूरे बिल की मुखालिफत की है। तो ये कहना कि मैं दूसरे बिल के प्रोविजंस को मान लूंगा, ये सवाल ही पैदा नहीं होता। हम पूरे उस बिल को उस एक्ट को अनकॉन्स्टिट्यूशनल मानते हैं और ये आर्टिकल 25, आर्टिकल 26, 14 और 15 और 29 का ग्रेव वायलेशन है। ये हम पहले से ही बोलते आए और आज फिर आपके सामने रिपीट कर रहा हूँ।
ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଗୌତମ ଦାସ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, 2 ଦିନ ଧରି ଏ ଗୁରୁତ୍ୱପୂର୍ଣ୍ଣ ୱକଫ ସଂଶୋଧନ ଆଇନ ଉପରେ ବିଚାର ବିମର୍ଶ ସୁପ୍ରିମକୋର୍ଟରେ ଚାଲିଛି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବିଚାର ଯେଉଁ ଶେଷ ହୋଇଛି, ତା ଭିତରେ ଯଦି ଦେଖିବା କ'ଣ ସବୁ ଏ ପର୍ଯ୍ୟନ୍ତ ଆଲୋଚନା ହୋଇଛି, ହାପନିଙ୍ଗସ୍ ହେଇଛି ଏଇ 2 ଦିନ ଭିତରେ, ଟିକେ ଜାଣିବା ପାଇଁ ଚାହିଁବି ସମ୍ୟକ ଭାବରେ, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଦେଖନ୍ତୁ, ଏଇ ଯୋଉ ୱକଫ ଆକ୍ଟ ସେଟା 1995ର, ସୋ ଆଫ୍ଟର 30 ଇୟର୍ସ ଏ ଆମେଣ୍ଡମେଣ୍ଟଟା ଆସିଛି। ସମସ୍ତେ ଜାଣିଛନ୍ତି ଯେ ଦୁଇ ସଦନରେ ସେଟା ପାସ୍ ହେଲା ପରେ, ଯେହେତୁ ସଂଖ୍ୟାଗରିଷ୍ଠ ଦଳର ନିଶ୍ଚିତ ଭାବରେ ସେମାନେ ସେଟାକୁ ପାସ୍ କରିଥିଲେ, କିନ୍ତୁ ବର୍ତ୍ତମାନ ଏଟା ନ୍ୟାୟିକ ସଂସ୍ଥାକୁ ଆସିଲା ପରେ ଯେହେତୁ 70ରୁ ଉର୍ଦ୍ଧ୍ୱ ପିଟିସନରୁ ବର୍ତ୍ତମାନ 10ଟି ପିଟିସନରେ ଯୋଉ ଇମ୍ପୋର୍ଟାଣ୍ଟ ବିନ୍ଦୁକୁ ନେଇ ମେନଲି ଯୋଉ ଇସ୍ୟୁ ହଉଛି ଯେ ମୁସଲମାନ ତାଙ୍କ ଧର୍ମୀୟ ଯୋଉ ସ୍ୱାତନ୍ତ୍ରତା ଏଟା କ୍ଷୁଣ୍ଣ ହେଇଛି ବୋଲି ତାଙ୍କର ଆଲିଗେସନ୍ସ, ଏବଂ ସେକେଣ୍ଡଲି ଯୋଉ ୱକଫ ବୋର୍ଡର ତାର ନୀତିଗତ ଭାବରେ ତାଙ୍କର ଯୋଉ property rights through Waqf board ସେଟାରୁ କ୍ଷୁଣ୍ଣ ହେଇଛି ବୋଲି ତାଙ୍କର ମେନ୍ ଆଲିଗେସନ୍ସ। ବର୍ତ୍ତମାନ ସରକାରଙ୍କ ଷ୍ଟାଣ୍ଡ is clear, ସେଟାରେ କୌଣସି ପ୍ରକାରର ଇଏ ନାହିଁ। ଯୋଉ ସରକାରରେ ଏଇ ବିଲ୍ଟି ଯୋଉ ଆମେଣ୍ଡମେଣ୍ଟଟି ହେଇଛି ନିଶ୍ଚିତ ଭାବରେ ସେମାନେ ସେଟାକୁ ଷ୍ଟ୍ରେସ୍ ଦେବେ। ବର୍ତ୍ତମାନ ଅନୁଚ୍ଛେଦ 25 ଆଉ 26 ଆଉ 300A ର ଯୋଉ ସାମ୍ବିଧାନିକ ଅଧିକାର ଭଙ୍ଗ କରିବାର ଏବଂ ଧାର୍ମିକ ସ୍ୱାଧୀନତା ଉପରେ ଆଜିର ଏବଂ ଗଲାକାଲିର ଚିଫ ଜଷ୍ଟିସଙ୍କର କିଛି ମନ୍ତବ୍ୟ ଉପରେ ହୁଏତ ମୁସଲିମ ପକ୍ଷ ଟିକେ ଏକ୍ସାଇଟେଡ ଭାବରେ ସେମାନେ ବର୍ତ୍ତମାନ ଯୋଉ ଇମ୍ପୋର୍ଟାଣ୍ଟ ଇସ୍ୟୁ ହଉଛି ଯେ କେବଳ କଣ ୱକଫ ବୋର୍ଡରେ କୌଣସି ହିନ୍ଦୁ ମେମ୍ବର୍ସ ରହିପାରିବେ, ଯେଟା କି ସାଧାରଣ ଭାବରେ ବି ଆପଣ ଯଦି ଦେଖିବେ ସେଟା ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନେବଲ ଲାଗିବ। ସେକେଣ୍ଡ, ଯୋଉ ଅଲରେଡି ଯୋଉ ୱକଫ ପ୍ରପର୍ଟିଜ ଇନକ୍ଲୁଡିଂ ବଡ ବଡ ଯେମିତି ଜାମା ମସଜିଦ, ଦିଲ୍ଲୀ ହାଇକୋର୍ଟର ପ୍ରପର୍ଟିଜ, ଓବରାଇ ହୋଟେଲର ପ୍ରପର୍ଟିଜ, ସେଇ ସବୁକୁ ନେଇକି ଯେତେବେଳେ କୋର୍ଟର ମନ୍ତବ୍ୟ ଥିଲା ଯେ ଯୋଉ ପ୍ରପର୍ଟିଜ ଗୁଡିକୁ ଅଲରେଡି କୋର୍ଟ ଥ୍ରୁରେ ନିଷ୍ପତ୍ତି ନେଲା ପରେ ବର୍ତ୍ତମାନ ୱକଫ ବୋର୍ଡର ପ୍ରପର୍ଟି ଡିକ୍ଲେୟାର କରାଯାଇଛି, କଣ ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟ ସେ ପ୍ରପର୍ଟି ଗୁଡିକୁ ଡିକ୍ଲେୟାର କରିପାରିବେ କି ନା, ସେଇ ଦୁଇ ବିନ୍ଦୁ ଉପରେ ବର୍ତ୍ତମାନ ତୁଷାର ମେହଟା ଯିଏକି ସଲିସିଟର ଜେନେରାଲ, ସେ ବର୍ତ୍ତମାନ ପାଇଁ ଯେହେତୁ କୌଣସି ପ୍ରକାରର ରିଟର୍ନ ରିପ୍ଲାଏ ଆସିନଥିଲା, କଣ୍ଟିନ୍ୟୁଅସଲି ସୁପ୍ରିମକୋର୍ଟ କଗ୍ନିଜେନ୍ସ ନେଇଥିଲେ ବୋଲି ଏଟା 2 ଦିନର ମାରାଥନ ଆର୍ଗୁମେଣ୍ଟ ହେଇଥିଲା।
ଶ୍ରୀଯୁକ୍ତ ଦାସ, ୱାକଫ ବାଇ ୟୁଜର ଇଏ କ'ଣ କହୁଛି ପ୍ରକୃତରେ, କ'ଣ ଏଥିରେ ଅଛି ନିୟମ?
ଦେଖନ୍ତୁ, ସେଟା ହଉଛି ତାଙ୍କର ବାଇ ଡିଫଲ୍ଟ ୱେରେଭର ୱକଫକୁ ଆକ୍ଚୁଆଲି ଗୋଟେ ବହୁତ ହି ଗୋଟେ କହିପାରନ୍ତି ଯେ ସାର୍ବଭୌମତ୍ୱ ସତ୍ତା ଦିଆଯାଇଥିଲା, ଯାହା ଫଳରେ ଯେକୌଣସି ପ୍ରପର୍ଟି ଆର୍ଲିୟର ଯୋଉଠି କୌଣସି ପ୍ରାଇଭେଟ ଲୋକଙ୍କର ଅଧିକାର ନଥାଏ, ୱକଫ ତାକୁ ନିଜର ଅଧିକାରରେ ନେଇ ତାକୁ କୌଣସି ପ୍ରକାର ଏଣ୍ଡୋମେଣ୍ଟ କ୍ରିଏଟ କରିକି ସେଠି ତାଙ୍କର ମୁସଲିମ ଧାର୍ମିକ ଅନୁଷ୍ଠାନ ହଉ କିମ୍ବା କୌଣସି ପ୍ରକାରରେ ଅର୍ଗାନାଇଜେସନ ଚଲେଇବା ଭଳିଆ ତାଙ୍କର ସେ ରାଇଟ୍।
କିନ୍ତୁ ୱିଦାଉଟ୍ ଡକ୍ୟୁମେଣ୍ଟେସନ?
ବର୍ତ୍ତମାନ ତାଙ୍କ କହିବା କଥା ମାନେ ଆଲିଗେସନ୍ସ ହଉଛି ତାଙ୍କର ଯୋଉ ଆପଣ କହିପାରନ୍ତି ଗ୍ରାଉଣ୍ଡ ହଉଛି ଯେ 200 ବର୍ଷ ଧରି ଯୋଉ ପ୍ରପର୍ଟି ଗୁଡିକରେ, ୱକଫ ପ୍ରପର୍ଟି ଗୁଡିକରେ କୌଣସି ପ୍ରକାରର ପ୍ରପର୍ଟି ଡକ୍ୟୁମେଣ୍ଟସ ନାହିଁ, ବର୍ତ୍ତମାନ ସେ ଡକ୍ୟୁମେଣ୍ଟସ କେମିତି ସେମାନେ କ୍ରିଏଟ କରିବେ ଯେତେବେଳେ ସରକାର ଏଇ ନୂଆ ଆମେଣ୍ଡମେଣ୍ଟସ ଆଣିଛନ୍ତି ଯେ ରେଜିଷ୍ଟ୍ରେସନ is a ମାଷ୍ଟ, ସେଠି ସେମାନେ
ତ ନୂଆ ଆମେଣ୍ଡମେଣ୍ଟ ଆସିବା ପରେ ନିୟମ ଅନୁସାରେ ଯଦି ଦେଖିବା ତାହେଲେ ଏହା ହିଁ କୁହାଯାଉଛି କି ଯାହା ବି ୱାକଫର ପ୍ରପର୍ଟି ଅଛି, you have to show your identity, documentation ଯାହା ଯାହା ଅଛି ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ, ପ୍ରମାଣ ଦେବା ପାଇଁ ପଡ଼ିବ, ତାହା ପରେ ହିଁ ମାନି ନିଆଯିବ ଯେ ୱକଫ ବୋର୍ଡର ପ୍ରପର୍ଟି ଅଛି ବୋଲି। ଏହା ହିଁ ନୂଆ ଆଇନ କହୁଛି।
ନୂଆ ଆଇନ କହୁଛି ନିଶ୍ଚିତ ଭାବରେ। ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ that is in a grey area. କିଛି ପ୍ରପର୍ଟି ଅଛି ଯେଟା କି ହୁଏତ କିଛି ତାର ଡକ୍ୟୁମେଣ୍ଟେସନ କିଛି ମାନେ ବର୍ଷ 100 ଇୟର୍ସ ଭିତରେ ଯୋଉ ପ୍ରପର୍ଟିଜ ଅଛି ତାର ଡକ୍ୟୁମେଣ୍ଟେସନ ଅଛି, ମୋର ଦେନ୍ 100 ଇୟର୍ସ ଯେଗୁଡ଼ା 200 ଇୟର୍ସ, 300 ଇୟର୍ସ ସେଗୁଡାରେ ନାହିଁ। ତ ତା ଉପରେ ସ୍ପେସିଫିକ କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି ଯେ ଏଇ ବିନ୍ଦୁ ଉପରେ 5ଟି ପିଟିସନକୁ ଏଜ ଏ ଲିଡ୍ ପିଟିସନ ସେ ନେଇଛନ୍ତି ଏବଂ ସେଇ ଲିଡ୍ ପିଟିସନ ଅନୁସାରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଦିନ୍ 7 ଡେଜ୍ ସେ ତାଙ୍କର ରିପ୍ଲାଏ ଦେବେ।
ଓକେ, ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବି ଯେ ସରକାରଙ୍କର ନୂଆ ଆଇନ ଅନୁସାରେ ଯଦି ଦେଖିବା ଧାରା 9 ଏବଂ 14 ନିଯୁକ୍ତିକୁ ନେଇ ଇଏ କ'ଣ କହୁଛି ପ୍ରକୃତରେ, କ'ଣ ଏଥିରେ ଅଛି?
Earlier it used to be an exclusive rights of Waqf. ବର୍ତ୍ତମାନ ସରକାରର ଆମେଣ୍ଡମେଣ୍ଟ ଫଳରେ ଗଭର୍ଣ୍ଣମେଣ୍ଟର ନ୍ୟାଚୁରାଲି ଲିଟଲ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ କହିପାରନ୍ତି କି ଗଭର୍ଣ୍ଣମେଣ୍ଟର ସତ୍ତା ଯେକୌଣସି ୱକଫ ବୋର୍ଡରେ ରହିବ ବୋଲି ଏଇ ସେକ୍ସନ ଥ୍ରୁରେ ତାଙ୍କର ଆଲିଗେସନ ହଉଛି ଯେ ସରକାର encroach upon the personal law and endowments of Waqf Board.
Okay, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଗୌତମ ଦାସ ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। କିନ୍ତୁ ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ସ୍ଥଗିତାଦେଶ ଏ ଆଇନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେଥିରେ କିନ୍ତୁ ଯାହା ସୁପ୍ରିମକୋର୍ଟଙ୍କ ତରଫରୁ କୁହାଯାଉଛି କି ଏ ଆଇନରେ କିଛି ସକାରାତ୍ମକ ଦିଗ ରହିଛି ଯାହା ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି, ସେଇଥିପାଇଁ ସମ୍ପୂର୍ଣ୍ଣ ସ୍ଥଗିତାଦେଶ ୟା ଉପରେ ଯଥାର୍ଥ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।